ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ। ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ। ଜୟ ଜଗନ୍ନାଥ। ଆମେମାନେ ବ୍ରହ୍ମାଙ୍କର ଯେଉଁ ଦିବ୍ୟ ସ୍ତୁତିକି ଶ୍ରବଣ କରୁଥିଲେ ଗଲା ଅଧ୍ୟାୟରେ, ବ୍ରହ୍ମା ସ୍ତୁତି କରୁଛନ୍ତି ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଆପଣ ହିଁ ଏ ସମଗ୍ର ସଂସାରର ରଚୟିତା, ଆପଣ ହିଁ ଏ ସମଗ୍ର ସଂସାରର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଆପଣ ମୋତେ ଏଠି ନିଯୁକ୍ତି ଦେଇଛନ୍ତି। ଏଇଭଳି ଭାବରେ 3.5 କୋଟି ବ୍ରହ୍ମାଙ୍କୁ ନିଯୁକ୍ତି ଦେଇଛନ୍ତି। ଏ ସମଗ୍ର ସଂସାର ଭିତରେ 3.5 କୋଟି ବ୍ରହ୍ମାଣ୍ଡ ରହିଛି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ବ୍ରହ୍ମାଙ୍କୁ ଆପଣ ନିଯୁକ୍ତ କରିଛନ୍ତି। ସେଇଭଳି ଭାବରେ ମୁଁ ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା ଭାବରେ ଆପଣଙ୍କ ପାଖରେ ଆଜି ଉପସ୍ଥିତ ଅଛି। ଆଉ ମୋତେ ହିଁ ଏ ସମଗ୍ର ସୃଷ୍ଟିରେ ଯେତେ ବ୍ରହ୍ମା ଅଛନ୍ତି ସମସ୍ତଙ୍କ ଠାରୁ ଭାଗ୍ୟଶାଳୀ ମୁଁ, ଯାହାଙ୍କୁ କି ଏଭଳି ଏକ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ କଥାକୁ ସମ୍ପାଦନ କରିବା ପାଇଁ ଆଦେଶ ହେଇଛି ଏବଂ ମୁଁ ସେ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ପାଖରେ ଆସି ଉପସ୍ଥିତ ହେଇଯାଇଛି। ପ୍ରଭୁଙ୍କ ପାଖରେ ଏଇଭଳି ସ୍ତୁତି କରି ଯେତେବେଳେ ବ୍ରହ୍ମା ସେଇ ଯେଉଁ ପ୍ରାସାଦ ସନ୍ଦର୍ଶନ କରିବା ପାଇଁ, ସେ ଯେଉଁ ମନ୍ଦିର ତିଆରି କରିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ତାକୁ ଦେଖିବା ପାଇଁ ବାହାରିଛନ୍ତି, ଯାଉଛନ୍ତି ମନ୍ଦିର ନିକଟକୁ, ମନ୍ଦିରକୁ ଦେଖୁଛନ୍ତି। ସେଇ ମନ୍ଦିରର ଯେଉଁ ଭବ୍ୟତା, ସେଇ ମନ୍ଦିରର ଯେଉଁ ଦିବ୍ୟତାକୁ ଦର୍ଶନ କରି ବ୍ରହ୍ମା ଅଭିଭୂତ ହେଉଛନ୍ତି। କେଉଁ ଜାଗାରେ ସ୍ଫଟିକର କାର୍ଯ୍ୟ ହେଇଛି, କେଉଁ ଜାଗାରେ କେତେ ମଣିମାଣିକ୍ୟ ଲାଗିଛି, କେଉଁ ଜାଗାରେ ସୁବର୍ଣ୍ଣର କାର୍ଯ୍ୟ ହେଇଛି, କେଉଁ ଜାଗାରେ ରୂପାରେ କାମ ହେଇଛି, କେତେ କଥା ହେଇଛି ତା ଭିତରେ, ଏସବୁ ଦେଖି ଆନନ୍ଦ ହେଇଛନ୍ତି ବ୍ରହ୍ମା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏତେ ବଡ଼ କାର୍ଯ୍ୟ ତୁମେ କରିପାରିଲ, କେତେ ଅର୍ଥ ବ୍ୟୟରେ, କେତେ ସୁବର୍ଣ୍ଣ ବ୍ୟୟରେ ତୁମେ ଏସବୁ କରିଛ ଏବଂ କେତେ ବ୍ୟକ୍ତି ଏଥିରେ ନିଜକୁ ନିୟୋଜିତ କରିଛନ୍ତି, ଏ କାମକୁ କେତେ ସୁନ୍ଦର ଭାବରେ ସମ୍ପାଦିତ କରିଛନ୍ତି, ଏ କଥାକୁ ସନ୍ଦର୍ଶନ କରୁଛନ୍ତି ବ୍ରହ୍ମା। ସେ ରତ୍ନ ସିଂହାସନକୁ ଦର୍ଶନ କରୁଛନ୍ତି, ଯେଉଁ ରତ୍ନ ସିଂହାସନ ଉପରେ ପ୍ରଭୁ ଉପବେଶନ କରିବେ, ତାକୁ ମଧ୍ୟ ସୁଚାରୁ ରୂପେ ସମସ୍ତ କଥାକୁ ସନ୍ଦର୍ଶନ କରୁଛନ୍ତି। କେଉଁଠି ଯଦି କିଛି ଭୁଲ ଭଟକା ରହିଛି, ବ୍ରହ୍ମା ସେସବୁକୁ ସଂଶୋଧନ କରାଉଛନ୍ତି। ଦେଖୁଛନ୍ତି ସେ ଦିବ୍ୟ ମନ୍ଦିରକୁ, ଯେଉଁ ଦିବ୍ୟ ମନ୍ଦିରକୁ ତିଆରି କରିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ଯେଉଁ ଦିବ୍ୟ ମନ୍ଦିରକୁ କେତେ ଲୋକ ଶ୍ରମଦାନ କରିଥିଲେ, ଯେଉଁ ଦିବ୍ୟ ମନ୍ଦିରରେ କେତେ ଯେ ଟଙ୍କା ଖର୍ଚ୍ଚ ହୋଇଥିଲା, କେତେ ଯେ ସୁବର୍ଣ୍ଣ ଖର୍ଚ୍ଚ ହୋଇଥିଲା, ତାର କିଛି ସ୍ଖଳନ ନାହିଁ। ଅମାପ ଧନ ସମ୍ପତ୍ତି ବ୍ୟୟରେ ଯେଉଁ ପ୍ରାସାଦ ନିର୍ମାଣ ହୋଇଛି ପ୍ରଭୁଙ୍କ ପାଇଁ, ଯେଉଁ ମନ୍ଦିର ନିର୍ମାଣ ହୋଇଛି ପ୍ରଭୁଙ୍କ ପାଇଁ, ବ୍ରହ୍ମା ସେ ମନ୍ଦିରକୁ ସନ୍ଦର୍ଶନ କରୁଛନ୍ତି। କେଉଁଠି ସ୍ଫଟିକର କାମ ହେଇଛି, କେଉଁଠି ସୁବର୍ଣ୍ଣର କାମ ହେଇଛି, କେଉଁଠି ମଣିମାଣିକ୍ୟ ଲାଗିଛି, ଏସବୁ ଦେଖି ବ୍ରହ୍ମା ଅଭିଭୂତ ହୋଇଯାଇଛନ୍ତି। ଯେଉଁ ରତ୍ନ ସିଂହାସନ ଯାହା ଉପରେ ପ୍ରଭୁ ବିରାଜମାନ କରିବେ, ତାକୁ ମଧ୍ୟ ଦେଖୁଛନ୍ତି। ଏତେ ସୁନ୍ଦର, ଏତେ ଦିବ୍ୟ ଆସ୍ଥାନକୁ ଦେଖି ବ୍ରହ୍ମା ଅଭିଭୂତ ହୋଇଯାଇଛନ୍ତି ଏବଂ ସମସ୍ତ କଥାକୁ ସନ୍ଦର୍ଶନ କରିସାରିବା ପରେ ଯଦି କେଉଁଠି କିଛି ଭୁଲ ଭଟକା ଥାଏ, ଯଦି କେଉଁଠି କିଛି ଅସୁବିଧା ଥିଲା, ତାକୁ ମଧ୍ୟ ସଂଶୋଧନ କରିଦେଇଛନ୍ତି। ଏବଂ ବର୍ତ୍ତମାନ ସେ ଦିବ୍ୟ ସମୟ, ଯେଉଁ ସମୟ ଆସିଯାଇଛି ପ୍ରତିଷ୍ଠା କରିବା ପାଇଁ, ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ସେଇ ମନ୍ଦିରକୁ, ଏବଂ ଭରଦ୍ୱାଜ ଋଷିଙ୍କୁ ଡକା ହେଇଛି। ଭରଦ୍ୱାଜ ଋଷି ଆସିଛନ୍ତି, ସମସ୍ତ ଦେବଗଣ ଆସିଛନ୍ତି, ସମସ୍ତ ଋଷିମାନେ ଆସିଛନ୍ତି, ନାରଦ ତ ଅଛନ୍ତି, ଅଗସ୍ତ୍ୟ ଋଷି ତ ଅଛନ୍ତି, ସମସ୍ତେ ଲାଗିଯାଇଛନ୍ତି ସେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କର ପ୍ରତିଷ୍ଠା କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିର ଉପରେ, ମନ୍ଦିର ଭିତରେ ପ୍ରତିଷ୍ଠା କରିବା ପାଇଁ ପୁରୁଷ ସୂକ୍ତ ମନ୍ତ୍ରରେ ଅଭିମନ୍ତ୍ରିତ କରି ସେ ବିଗ୍ରହକୁ ପ୍ରତିଷ୍ଠା କରାଯାଉଛି। ଭଗବାନ ବଳଭଦ୍ରଙ୍କୁ ମଧ୍ୟ ସେଠି ପ୍ରତିଷ୍ଠା କରାଯାଉଛି ଦ୍ୱାଦଶ ଅକ୍ଷର ମନ୍ତ୍ରରେ। ଦେବୀ ସୂକ୍ତରେ ମା ସୁଭଦ୍ରାଙ୍କୁ ସେଠି ପ୍ରତିଷ୍ଠିତ କରାଯାଉଛି। ସୁଦର୍ଶନଙ୍କୁ ସୁଦର୍ଶନ ସୂକ୍ତରେ ପ୍ରତିଷ୍ଠିତ କରାଯାଉଛି ଏବଂ ସମସ୍ତ ବୈଦିକ କର୍ମମାନ ଅତି ସୁଚାରୁ ରୂପେ ପାଳିତ ହେଉଛି। ଅତି ସୁନ୍ଦର ଭାବରେ ସେ ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି ବ୍ରହ୍ମା ଏବଂ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଅନ୍ୟ ଋଷିମାନେ ସମସ୍ତ ମନ୍ଦିରକୁ, ଯେତେ ଛୋଟ ଛୋଟ ମନ୍ଦିର ଥିଲା, ଯେଉଁ ମାଧବ ମୂର୍ତ୍ତି ଥିଲେ, ଯେଉଁ ଅନ୍ୟ ମନ୍ଦିରମାନଙ୍କରେ ଯେଉଁ ସବୁ ଦେବତାମାନେ ବସିଥିଲେ, ସେମାନଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଉଛି। ଏବଂ ମନ୍ଦିରର ଯେଉଁ ଆଗ, ତା ପୂର୍ବରୁ ମନ୍ଦିରର ମହିମା ଯାହା ଥିଲା, ତା ପୂର୍ବରୁ ମନ୍ଦିର ଯେମିତି ଅନୁଭବ ହେଉଥିଲା, ବର୍ତ୍ତମାନ ସେ ଅନୁଭୂତି କିଛି ଅଲଗା ପ୍ରକାରର ହେଇଛି। ସମସ୍ତେ ଅନୁଭବ କରୁଛନ୍ତି ସତେ ଯେମିତି ପ୍ରଭୁ ସେଠି ସ୍ୱୟଂ ବିରାଜିତ ହେଇଛନ୍ତି। ବ୍ରହ୍ମାଙ୍କର ଯେଉଁ ବେଦଧ୍ୱନିରେ ଯେତେ ଋଷିମାନେ ଥିଲେ, ସେମାନଙ୍କର ବେଦଧ୍ୱନିରେ ସେଇ ପ୍ରକମ୍ପିତ ହେଉଛି ସେ ଅଞ୍ଚଳ ଏବଂ ସମସ୍ତେ ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ସମସ୍ତେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଚକା ଚକା ଆଖିକୁ, ଯିଏକି ମୁରୁକି ମୁରୁକି ହସୁଛନ୍ତି। ଏବଂ ଏଇ ଯେଉଁ ଲୀଳା ଆରମ୍ଭ ହେଇଛି, ଏଇ ଯେଉଁ ଲୀଳା ଆରମ୍ଭ କରିବା ପାଇଁ ପ୍ରଭୁଙ୍କର ଯେଉଁ ପ୍ରୟାସ ଚାଲିଛି, ସେ ଲୀଳାକୁ ସଠିକ୍ ଭାବରେ ସମ୍ପାଦିତ ହେଇ ଆସୁଛି ବୋଲି।
ପ୍ରଭୁ ଆନନ୍ଦିତ ହେଇଛନ୍ତି, ଖୁସି ହେଇଛନ୍ତି। ପ୍ରଭୁଙ୍କ ମୁଖରୁ ସେ ଆନନ୍ଦ, ସେ ଖୁସି ଜଣାପଡ଼ୁଛି। ପ୍ରଭୁ ତ ସେଇଠି ଆସିଛନ୍ତି ସେଇଥିପାଇଁ, ପ୍ରଭୁ ତ ବସିଛନ୍ତି ସେଇଥିପାଇଁ। ମୁଁ ଆଗରୁ ମଧ୍ୟ ଭଲ ଆଉଥରେ କହିଛି, ବହୁବାର କହିଛି, ପ୍ରଭୁ ଏ କ୍ଷେତ୍ରକୁ ଆସିବାର ଉଦ୍ଦେଶ୍ୟ ଏଠି ମୁକ୍ତି ଦେବେ, କିନ୍ତୁ ନେବେ କ'ଣ? ସେବା ନେବେ। ଏଠି ଆପଣମାନେ ଆଗରୁ ଯେତେ ଯେତେ ପ୍ରକାରର ଆମେ ଶୁଣିଛେ ବହୁତ ଥର, ସତ୍ୟ ଯୁଗରେ ପ୍ରଭୁଙ୍କୁ ତପସ୍ୟା କରି ଯଜ୍ଞ କରି ପାଉଥିଲେ, ଦ୍ୱାପର ଯୁଗରେ ପ୍ରଭୁଙ୍କର ହୋମ କରିକି ଯଜ୍ଞ କରିକି ପାଉଥିଲେ, ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଆରାଧନା କରିକି ପାଉଥିଲେ, ପ୍ରଭୁଙ୍କୁ ଭକ୍ତି ମାର୍ଗରେ ପାଉଥିଲେ। କିନ୍ତୁ ଏ କଳି ଯୁଗରେ ପ୍ରଭୁଙ୍କୁ ପାଇବାକୁ ହେଲେ କେବଳ ମାତ୍ର ସେବା। ଆମେ ଜାଣିଛେ, ବହୁତ ଲୋକଙ୍କ ଠାରୁ ଆପଣମାନେ ଏକଥା ଶୁଣିଥିବେ, ସେବାକୁ ଓଲଟେଇ ଦେଲେ ବାସେ। ଯିଏ ସେବାରେ ନିଜକୁ ନିୟୋଜିତ କରିଦିଏ, ଯିଏ ସେବକ ହେଇଯାଏ, ସେ ନିଶ୍ଚିତ ଭାବରେ ବାସେ। ତେଣୁ ପ୍ରଭୁ ଏଠି ଆମକୁ ନିର୍ଦ୍ଦେଶ କରୁଛନ୍ତି, ରେ ଜୀବ, ତୁ ନିଜକୁ ସେବକ ଭାବରେ ଏଠି ସମର୍ପିତ କରିଦେ। ସେଇଥିପାଇଁ ଆପଣମାନେ ଜଗନ୍ନାଥ ମନ୍ଦିରରେ ଯେତେ ବଡ଼ ଲୋକଟେ ଯାଉନା କାହିଁକି, ସେ ନିଜକୁ ସେବକ ଭାବରେ କୁହେ। ସେଇଥିପାଇଁ ଆମ ଜଗନ୍ନାଥ ସଂସ୍କୃତିରେ ଗଜପତି ମହାରାଜ ମଧ୍ୟ ନିଜେ ଜଗନ୍ନାଥଙ୍କର ସେବକ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ଆଦ୍ୟ ସେବକ ଭାବରେ ସେ ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି, ରାଉତ ହେଇଯାଇଛନ୍ତି, ପ୍ରଭୁଙ୍କର ଆଜ୍ଞାଧୀନ ହେଇଯାଇଛନ୍ତି, ପ୍ରଭୁଙ୍କର ସେବକ ହେଇଯାଇଛନ୍ତି। ସେବକ କେବେ ଏତେ ସହଜ ନୁହେଁ। ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଚରିତ ମାନସ କହିଛନ୍ତି। ସେବକର ସେବ୍ୟ, ସେବକ ଆଉ ସେବ୍ୟ ଭାବ ରହିବା ଦରକାର। ସେବକ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେବା ଦରକାର, ତାହେଲେ ହିଁ ଯାଇ ପ୍ରଭୁଙ୍କୁ ପ୍ରାପ୍ତି କରିହେବ, ତାହେଲେ ହିଁ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ହେବ। ଆମେ ସେବା କଥାଟାକୁ ଏତେ ଛୋଟିଆ କଥା ବୋଲି ଭାବୁନା, ଆମେ ସେବା କଥାଟାକୁ ଏତେ ସାଧାରଣ କଥା ବୋଲି ଭାବୁ ଯେ ହଁ, ଆମ ସେବା କରିବା କଥା। କିନ୍ତୁ ସେବା କରିବା ଏତେ ସହଜ ନୁହେଁ, କାରଣ ସେବକର ନିଜର ଇଚ୍ଛା କିଛି ନଥାଏ। ସେବକ କେବେ ବି ନିଜ ଇଚ୍ଛାରେ କିଛି କରିପାରେ ନାହିଁ। ଯେତେବେଳେ ସେ ସମସ୍ତ କାର୍ଯ୍ୟକୁ ପ୍ରଭୁଙ୍କ ଇଚ୍ଛାରେ କରେ, ସେତେବେଳେ ହିଁ ଯାଇ ସେ ସେବକ ହେଇଯାଏ। ଆପଣମାନଙ୍କୁ ଏଠି ସାଧନାର କଥା କହୁଥିଲି ମୁଁ। ଏ ଶାସ୍ତ୍ର କେବଳ ଯେ କାହାଣୀ ଶୁଣିବାର କଥା ନୁହେଁ, ଏ ଶାସ୍ତ୍ର କେବଳ ଯେ ଗୋଟିଏ ପୁରାଣର କଥା ନୁହେଁ, ଏ ଶାସ୍ତ୍ର କେବଳ ଯେ ଗୋଟିଏ ଗପ ନୁହେଁ, ଇଏ ସାଧନାର କଥା କି କେମିତି ପ୍ରଭୁଙ୍କ ପାଖରେ ଆପଣ ନିଜକୁ ସମର୍ପିତ କରିବେ, ପ୍ରଭୁଙ୍କ ପାଖରେ କେମିତି ପହଞ୍ଚି ହେବ, ପ୍ରଭୁଙ୍କ ପାଖରେ କେମିତି ନିଜକୁ ସମର୍ପିତ କରିହେବ, ସେଇ କଥାକୁ ଏ ଶାସ୍ତ୍ର ଆମକୁ ବତାଉଛି। ସେବକ ସେତିକି ବେଳେ ହେଇପାରିବ ଜଣେ ବ୍ୟକ୍ତି, ଯେତେବେଳେ ନିଜର କୌଣସି ଇଚ୍ଛା ନଥାଏ। ଇଚ୍ଛାକୁ ମୋର କୌଣସି ଯେତେବେଳେ ଇଚ୍ଛା ନାହିଁ, ମୋର ଯାହା ବି ମୁଁ କରୁଛି, ଯଜ୍ଜତ୍ କରୋମି ସକଲମ ପରସ୍ମୈ ନାରାୟଣାୟେତି ସମର୍ପୟାମି, ଯେତେବେଳେ ମୁଁ ନାରାୟଣ ଭଗବାନଙ୍କର ଇଚ୍ଛାରେ ସବୁ କରୁଛି ବୋଲି ଭାବିବି, ଯେତେବେଳେ ମୋର କିଛି ନିଜର ଇଚ୍ଛା ନଥିବ ଆଉ ମୁଁ ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି କରୁଥିବି, ସେତେବେଳେ ହିଁ ମୁଁ ପ୍ରଭୁଙ୍କର ସେବକ ହେଇପାରିବି। ତେଣୁ ଏଇ ଯେଉଁ ସେବାର କ୍ଷେତ୍ର, ଏ ସେବାର କ୍ଷେତ୍ରରେ ପ୍ରଭୁ ପ୍ରତ୍ୟେକ ସମୟରେ ସେବକମାନଙ୍କ ସହିତ ତାଙ୍କ ସେବା ନେବା ପାଇଁ, ସେବକମାନେ ଯାହା ଇଚ୍ଛା କରୁଛନ୍ତି ତାଙ୍କଠାରୁ ଗ୍ରହଣ କରିବା ପାଇଁ ପ୍ରଭୁ ଏଠି ବସିଛନ୍ତି ଏବଂ ସମସ୍ତଙ୍କୁ ମୁକ୍ତି ବାଣ୍ଟିବା ପାଇଁ ବସିଛନ୍ତି। ସେଇ ମୁକ୍ତିର କ୍ଷେତ୍ରକୁ ବ୍ରହ୍ମା ଆଜି ପ୍ରତିଷ୍ଠିତ କରିଦେଇଛନ୍ତି। ସେଇ ରତ୍ନ ସିଂହାସନ ଉପରେ ପ୍ରଭୁଙ୍କର ମୂର୍ତ୍ତି ବିରାଜମାନ ହେଇଯାଇଛି, ସେଇ ପ୍ରାସାଦ ପ୍ରତିଷ୍ଠିତ ହେଇଯାଇଛି। ଆଜି ସକଳ କାର୍ଯ୍ୟ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ସମ୍ପାଦିତ ହେଇଯାଇଛି। ଏସବୁ ଦେଖି ସମସ୍ତେ ଆନନ୍ଦିତ ହେଇଛନ୍ତି। ସେଇ ଯେଉଁ ପ୍ରଭୁଙ୍କର ପ୍ରତିଷ୍ଠା ହେଇଛି, ସେଇ ଯେଉଁ ପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି, ସେ ଦିନଟି ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୁଷ୍ୟା ନକ୍ଷତ୍ର, ଗୁରୁବାର। ଏଇଭଳିଆ ଏକ ଦିନରେ ପ୍ରଭୁଙ୍କର ସେଠି ପ୍ରତିଷ୍ଠା ହେଇଛି। ଆମେ ଯାହାକୁ ବର୍ତ୍ତମାନ ନୀଳାଦ୍ରି ମହୋଦୟ ବୋଲି କହୁ। ପ୍ରତ୍ୟେକ ବର୍ଷ ଏଇ ଦିନକୁ ପାଳନ କରାଯାଏ ଶ୍ରୀମନ୍ଦିର ଭିତରେ। କାହିଁକି ନା ସେଇଦିନ ହିଁ ପ୍ରଭୁଙ୍କର ପ୍ରତିଷ୍ଠା ହେଇଥିଲା ଏ ମର୍ତ୍ତ୍ୟଭୂମିରେ, ସେଇଦିନ ହିଁ ବ୍ରହ୍ମା ସେଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତେଣୁ ଏଇ ଯେଉଁ ନୀଳାଦ୍ରି ମହୋଦୟ ଅଷ୍ଟମୀ ବା ନୀଳାଦ୍ରି ମହୋଦୟ, ସେଇଦିନ ହିଁ ପ୍ରଭୁଙ୍କର ପ୍ରତିଷ୍ଠା କରାଯାଇଥିଲା ଏବଂ ଏବେ ମଧ୍ୟ ସେଇ ଦିନକୁ ଆମେ ମନ୍ଦିର ଭିତରେ ପାଳନ କରୁଛୁ। ସେଇ ମନ୍ଦିର ଭିତରେ ପ୍ରଭୁ ବସିଛନ୍ତି, ଯିଏ ସେବା ନେଉଛନ୍ତି, ମୁକ୍ତି ବାଣ୍ଟୁଛନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।